ଆଜି ଆମେ କ୍ରାଫ୍ଟନ୍ LED bulb repairing କରିବା। 18 ୱାଟ୍ ବଲ୍ବ ଫାଷ୍ଟ ଚେକ୍ କରିବା। ବଲ୍ବରେ କିଛି ଜଳୁନାହିଁ। ଡିଫ୍ୟୁଜରକୁ ଫାଷ୍ଟ ଖୋଲିବା। ଫାଷ୍ଟ କରେଣ୍ଟ ଚେକ୍ କରିବା। କରେଣ୍ଟ କିଛି ଆସୁନାହିଁ, ଆସୁଛି। B22 cap ଖୋଲିବା। ଫାଷ୍ଟ ତାକୁ ଫାଇଲ୍ ଟିକେ ରଖିଦେବା। B22 କ୍ୟାପ୍କୁ ପଞ୍ଚିଂ ମେସିନ୍ ସାହାଯ୍ୟରେ ଖୋଲିବା। ଦେଖନ୍ତୁ, ଆମ B22 cap ଖୋଲି ଯାଇଛି। ଏକ କଣ୍ଟା ସାହାଯ୍ୟରେ ଆମେ ଟିକି ଖୋଲିବା। ଟିକି ହାଉସିଂ, ଟିକି, ସର୍କିଟକୁ ଭଲ ଭାବରେ ଦେଖିବା। ସର୍କିଟଟି ନୂଆ ଲାଗୁଛି, ଯାହା ଲାଗୁଛି ଭଲ ଅଛି। ଫାଷ୍ଟ MCPCB ଠିକ୍ ଅଛି ନା ନାହିଁ ଚେକ୍ କରିବା ଆମ ଟେଷ୍ଟରରେ। ପ୍ଲସ୍ ପ୍ଲସ୍, ମାଇନସ୍ ମାଇନସ୍ ଲଗାଇବା, ଠିକ୍ ଅଛି। ଦେଖନ୍ତୁ, ଆମର MCPCB ତାର ଯେଉଁ କ୍ଲାମ୍ପ ଲାଇଟ୍ ଟିକେ ଛାଡ଼ି ଯାଇଛି। ଜଷ୍ଟ ଟିକେ ଛାଡ଼ି ଯାଇଛି। ମୋତେ ଯାହା ଲାଗୁଛି ସେଠି ଖରାପ ଅଛି, ତାକୁ ଟିକେ ସୋଲ୍ଡିଂ କରିଦେବା। ଏବେ ଲଗାଇବା। ଏବେ ଆମେ ସିରିଜ ଲାଇନ୍ ଚେକ୍ କରିବା। ଆମ ସିରିଜ ଲାଇନ୍ ଏବେ ଆମ ସର୍କିଟ୍ ପୁରା ଓକେ ହେଇଯାଇଛି। ସେତିକି ଖାଲି ଖରାପ ଥିଲା। ଫାଷ୍ଟ ଆମେ B22 କ୍ୟାପ୍କୁ କ୍ଲିନ୍ କରିବା। ଦେଖନ୍ତୁ, B22 cap କେମିତି ସଫା ହୁଏ। ବର୍ତ୍ତମାନ B22 cap ସଫା ହେଇଯାଇଛି। ପଞ୍ଚିଂ କରାହେଇଥିବା ଟିକେ ଟିକେ ବାହାରି ପଡ଼ିଛି, ଯିବ ନାହିଁ ନା, ଏହାକୁ ଟିକେ ଓସାର କରିବା, ମାନେ ବୁଲେଇଥିବା ଆମର। ଏବେ ଦେଖ, ଲାଗିଛି ସାଇଜରେ। ଏବେ ଆମେ ତାର ଲଗାଇବା, ଏସି ତାର। ଦେଖନ୍ତୁ, ଆମ ଏସି ତାର କଟର ନେବା। ଏଠି ଆମେ ଲାଇଭ୍ ଦେଖିବାକୁ ପାଇବେ। ଏବେ ଅଠା ଟିକେ ଦେଇଦେବା, ସୋଲ୍ଡିଂ ଅଠା। ଯେତିକି ଆମେ ଦରକାର ସେତିକି ତାର ରଖିକି କାଟିଦେବା। ଏହାକୁ ସେହିପରି ସୋଲ୍ଡିଂ କରିଦେବା। ବାକି ତାର କଟିଂ କରିସାରିଲା ପରେ B22 cap ପାଇଁ ତାର ଲଗାଇଦେବା।
ଆମେ ହାଉସିଂରେ ଫସାଇଦେବା। ଫସାଇ ସାରିଲା ପରେ ଏବେ ଟିକି ଲଗାଇବା। ଯାହା ପାଖରେ ପ୍ରେସ୍ ମେସିନ୍ ନାହିଁ, ସେ ଏମିତି ବି ବାଡ଼େଇ ବାଡ଼େଇ କରିପାରିବ। ଏବେ B22 cap ଲଗାଇବା। B22 cap ଲଗାଇ ସାରି ଆଉ ଥରେ ସିରିଜରେ ଚେକ୍ କରିବା। ଠିକ୍ ଅଛି, ଏବେ ପଞ୍ଚିଂ କରିବା। B22 କ୍ୟାପ୍କୁ ପଞ୍ଚିଂ କରିଦେବା। ପଞ୍ଚିଂ ହୋଇସାରିଛି। ବାକି ବଳିଥିବା ତାରକୁ କଟିଂ କରିଦେବା। ବାକି ବଳିଥିବା ତାରକୁ କଟିଂ କରିଦେବା। ଟିକେ ଟିକେ ଅଠା ଲଗାଇଦେବା। ଦେଖନ୍ତୁ କେମିତି ସୁଲିଂ ମରାଯିବ। ବେଶୀ ନାହିଁ, କମ୍ ନାହିଁ, ଏମିତି ସୁଲିଂ ମାରିବେ। ଏବେ ଆଉ ଥରେ ଚେକ୍ କରିବେ ସିରିଜ ହୋଲ୍ଡରରେ। ବର୍ତ୍ତମାନ ଓକେ ହେଇଯାଇଛି। ଏବେ ଡିଫ୍ୟୁଜର ଲଗାଇବା।
ଲଗାଇ ସାରିଲା ପରେ ଡିଫ୍ୟୁଜ୍ ଲଗାଇବା। ଡିଫ୍ୟୁଜର୍ ଲଗାଇ ସାରି ଚେକ୍ କରିବା। ବର୍ତ୍ତମାନ ଆମେ ଏବେ ଭଲ୍ୟୁମ୍ର ଏବେ ଓକେ ହେଇଯାଇଛି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍।